ଏଣିକି ଆଉ ପୁରୀ ସହରରେ ବାଜିବନି ଡିଜେ। ଏନେଇ ପୁରୀ ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଆସୁଥିବାରୁ ପିଲାଙ୍କ ପାଠପଢ଼ାରେ କେମିତି ବ୍ୟାଘାତ ନ ହେବ, ସେଥିପାଇଁ ଡିଜେ ସାଉଣ୍ଡକୁ ବ୍ୟାନ୍ କରାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପୁରୀରେ ଡିଜେ ବ୍ୟାନ୍। ଏବେ ମ୍ୟାରେଜ ସିଜନ ଚାଲିଥିବା ବେଳେ ଡିଜେ ସାଉଣ୍ଡର ଡିମାଣ୍ଡ ଢେର। ଏତିକି ବେଳେ କାହିଁକି ଡିଜେ ବ୍ୟବହାର ଉପରେ ଲାଗିଲା କଟକଣା? ବୁଝୁ ବୁଝୁ ଜଣାପଡ଼ିଲା, ଆଗକୁ ମ୍ୟାଟ୍ରିକ ପରୀକ୍ଷା ଆସୁଥିବାରୁ ଏପରି କଟକଣା ଜାରି କରିଛି ପ୍ରଶାସନ। ମୁଖ୍ୟ ରାସ୍ତା ହେଉ କି ଗଳିକନ୍ଦି, ସବୁଠି ଦିନରାତି ଡିଜେ ବାଜୁଛି ଆଉ ପିଲାଙ୍କ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଡିଜେ ବ୍ୟବହାର ଉପରେ କଟକଣା କେବଳ ପିଲାଙ୍କ ପାଠପଢ଼ା କାହିଁକି, ଶବ୍ଦ ପ୍ରଦୂଷଣ ରୋକିବାରେ ସହାୟକ ହେବ। ପ୍ରଶାସନର ଏପରି ନିଷ୍ପତ୍ତିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ, ଶିକ୍ଷୟିତ୍ରୀ ଓ ଅଭିଭାବକ।
ଏଠି ବାଜୁଥିବା ବାହାଘରମାନଙ୍କରେ ଯେଉଁ ଡିଜେ ସାଉଣ୍ଡ ବାଜେ, ତାହା ଆବଶ୍ୟକତା ଠାରୁ ଅଧିକା ହେଉଥିବାରୁ ବିଦ୍ୟାଳୟ ପରିସରରେ ଶିକ୍ଷକ ଯାହା ପଢ଼ାନ୍ତି ତାହା ମଧ୍ୟ ପିଲାମାନଙ୍କୁ ଭଲ ଭାବରେ ଶୁଣାଯାଇନଥାଏ ଏବଂ ସେମାନଙ୍କର ବୋର୍ଡ଼ ପରୀକ୍ଷା ହେତୁ ସେମାନେ ଭଲ ଭାବରେ ପାଠ ପ୍ରତି ଧ୍ୟାନ ଦେଇପାରନ୍ତି ନାହିଁ। ମାନନୀୟ ସୁପ୍ରିମକୋର୍ଟ ଏଥିପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାହା ସମସ୍ତଙ୍କ ଦ୍ୱାରା ସଠିକ୍ ଭାବରେ ପାଳନ କରିବା ଉଚିତ।
ବହୁତ ବଢ଼ିଆ ଡିସିସନ୍। ଆମର ପାଠପଢ଼ା ହ୍ୟାମ୍ପର ହେଉଥିଲା, କାହିଁକି ନା ଆମର ପିଲାମାନେ ବଡ଼ଦାଣ୍ଡ ଉପରେ ସ୍କୁଲ, ଡିଜେ ବାଜିବା ଦ୍ୱାରା ଆମ ପିଲାମାନେ, ଆମେ ତ ନିଜେ ପାଠ ପଢ଼େଇ ପାରୁନଥିଲୁ, ପିଲା କ'ଣ ପାଠ ପଢ଼ିବେ?
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନେଇଛି ପୁରୀ ପୋଲିସ। ବାହାଘର ପ୍ରସେସନରେ 4ଟି ସାଉଣ୍ଡ ବକ୍ସ ସହ 65 ଡେସିବଲରେ ସୀମିତ ରହିବ ସାଉଣ୍ଡ। କୌଣସି ଶୋଭାଯାତ୍ରା କରିବାକୁ ହେଲେ 7 ଦିନ ପୂର୍ବରୁ ପୋଲିସର ଅନୁମତି ନେବାକୁ ପଡ଼ିବ। ରାତି 9ଟା ପୂର୍ବରୁ ଶୋଭାଯାତ୍ରା ବନ୍ଦ କରିବାକୁ ପଡ଼ିବ। ପୁରୀ ବାହାରୁ ଆସୁଥିବା କୌଣସି ଡିଜେକୁ ସହର ଭିତରେ ଅନୁମତି ମିଳିବନି। ଆଇନ ଉଲ୍ଲଂଘନ କଲେ ଜୋରିମାନା ସହ ଦଣ୍ଡବିଧାନ ହେବ। ପ୍ରଶାସନର ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛି Puri Sound and Light Association.
ଯେଉଁ ସବୁ ସାଉଣ୍ଡ ପୁରୀରେ ବାଜିବ, ପୁରୀ ଆସୋସିଏସନ୍ ତରଫରୁ ବଜାଉଛନ୍ତି ସେମାନେ ସବୁ, ସେଇଟାକୁ ସାଉଣ୍ଡ ସିଷ୍ଟମ୍ କୁହାଯାଉଛି, ଯାହାକି ଡିଜେରେ ସବ୍ ୱୁଫର ବ୍ୟବହାର କରାଯାଏ। ସେଇଟା ଆମ ସାଉଣ୍ଡ ପୁରୀ ଆସୋସିଏସନ୍ ତରଫରୁ ଫାଇନାଲ୍ ହେଇଛି, ସବ୍ ୱୁଫର ବ୍ୟବହାର ହୋଇପାରିବ ନାହିଁ। 4ଟି ବକ୍ସ 407 ଗାଡ଼ିରେ ବାଜିବ। ଆମକୁ ସେଇ କଥା ଆମ ସାର୍ଙ୍କୁ ଜଣାଇଲା ପରେ 18 ତାରିଖରେ ସାର୍ କହିଲେ ଯେ ହଁ।
ଡିଜେକୁ ନେଇ ସୁପ୍ରିମକୋର୍ଟ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କର କଟକଣା ଅଛି। କୌଣସି ପରିସ୍ଥିତିରେ ଡିଜେ ବାଜିପାରିବନି। ଡିଜେ ଦ୍ୱାରା ନଏଜ୍ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ପୁରୀ ସିଟିରେ ଡିଜେକୁ କମ୍ପ୍ଲିଟଲି ବନ୍ଦ କରାହେଇଛି।
ଡିଜେ ଉପରେ କଟକଣା ଆଗାମୀ ଦିନରେ ଶବ୍ଦ ପ୍ରଦୂଷଣ ରୋକିବା ସହ ଏନେଇ ସଚେତନତା ବଢ଼ିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।